କଳାହାଣ୍ଡି ଜିଲ୍ଲା କୋକସରା ଥାନା ମୋଟେରଫାଣ୍ଡି ଅଞ୍ଚଳର ଯଯାତି ପାଟଯୋଶୀ ନାମକ ଜଣେ ଶିକ୍ଷକଙ୍କ ଘରୁ ଶୁକ୍ରବାର ଦିନ ରାତିରେ ଦୁର୍ବୃତ୍ତମାନେ ଡକାୟତି କରିନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଡକାୟତମାନେ ବନ୍ଧୁକ ଦେଖାଇ ତାଙ୍କ ପରିବାରର ସମସ୍ତଙ୍କୁ ଗୋଟିଏ ଘରେ ପୂରାଇ ଦେବା ପରେ ଗଡରେଜ ଚାବି ଛଡ଼ାଇ ନେଇଥିଲେ ଏବଂ ସେଥିରୁ 40 ଭରି ସୁନା ଗହଣା ସହ ବୁଲେଟ ଓ ଏଲ୍ଇଡି ଟିଭି ନେଇ ପଳାଇ ଯାଇଥିଲେ। ପରେ ପୁଲିସକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ କୋକସରା ପୁଲିସ ଓ ମୋଟେର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଜଣକେ ଦେଖଲୁ, ବାକି କେତେ ଥିଲେ ନାଇଁ ଜାଣିପାରି ବୋଲେ କୋଠରୀ ତ ବାହାରି ନି ନା ଆମେ ସେ ଭିତରେ ଆମକେ
କୁହନ୍ତୁ, କେନ୍ ଟାଇପ୍ର ଛାଡ଼ିଲେ? ସେ ଚାବି କେ ଦେଇଛନ୍।
ହିରଣ୍ୟ।
ଆଜ୍ଞା ନମସ୍କାର ଆଜ୍ଞା।
ଆମର ପାଖେ କେନ୍ ଅଛି, ଆମର ଜଣା ବି ନା ବୋଇଲୁ। ଏମିତି ବେଲାକେ ସେମାନେ ଫାଡ଼ିଲେ ସାଙ୍ଗେ ସାଙ୍ଗେ ଗଡରେଜ ଘରକେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।